ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଗଛର ଚେର ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ଚେରଟିକୁ ଆପଣମାନେ ପାଖରେ ରଖିଲେ ସମସ୍ତ ପ୍ରକାରର ବଶୀକରଣ ହୋଇଥାଏ। ଦେଖନ୍ତୁ, ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ ଝିଅ, ପୁଅ, ସ୍ତ୍ରୀ ଅନ୍ୟାନ୍ୟ ଜାଗାକୁ ମଧ୍ୟ ଯାଆନ୍ତି। ସେମାନେ ଚାହାନ୍ତି ସମସ୍ତ ଲୋକ ତାଙ୍କ ହାତ ମୁଠାରେ ରୁହନ୍ତୁ ଏବଂ ସେଇ ବ୍ୟକ୍ତିଙ୍କୁ ସମସ୍ତ ଲୋକ ଭଲ ପାଆନ୍ତୁ ବୋଲି ଚାହାନ୍ତି। ଯଦି ଆପଣ ମଧ୍ୟ ଏହିଭଳି ଭାବୁଛନ୍ତି ଏବଂ ଆପଣ ଏହା ସବୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ତନ୍ତ୍ରର ସାହାଯ୍ୟ ନେଇପାରିବେ। ଆପଣମାନେ ଜାଣିଛନ୍ତି, ପୂର୍ବ କାଳରେ ମୁନି ଋଷିମାନେ ଏସବୁ ତପସ୍ୟା କରିକି କରୁଥିଲେ। ଯଦି ଆପଣ ଚାହିଁବେ, ତାହେଲେ ଆପଣ ମଧ୍ୟ କରିପାରିବେ, କିନ୍ତୁ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରିବେ, ତାହେଲେ ହିଁ କାମ କରିବ। ତ ଚାଲନ୍ତୁ ଜାଣିନେବା ସେଇ ପ୍ରୟୋଗ ବିଧି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ କରିକି ରଖିଛନ୍ତି, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଦୟାକରି ସମସ୍ତ ଲୋକ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି ସତ, ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ତ ଦୟାକରି ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଯେକୌଣସି ଜାଗାକୁ, ଯଦି ଆପଣ ଠିକାଦାର, ଯଦି ଆପଣ କୌଣସି ଚାକିରି କରୁଛନ୍ତି ଏବଂ ସେଇ ଚାକିରିରେ ସମସ୍ତ କର୍ମଚାରୀମାନେ ଆପଣଙ୍କୁ ବିରୋଧୀ ହେଉଛନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ଯଦି ଆପଣଙ୍କର ସ୍ୱାମୀ ଆପଣଙ୍କୁ ଚାହୁଁନାହାନ୍ତି କିମ୍ବା ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଚାହୁଁନାହିଁ, ତାହେଲେ ଆପଣ ଏହି ବଶୀକରଣର ସାହାଯ୍ୟ ନେଇପାରିବେ। ଦେଖନ୍ତୁ, ଏହା କୌଣସି ଝିଅ ପୁଅ ପାଇଁ କାମ କରିବ ନାହିଁ। ଯଦି ସ୍ୱାମୀ ସ୍ତ୍ରୀ, ତାହେଲେ ମଧ୍ୟ କାମ କରିବ, କିନ୍ତୁ ପ୍ରେମ ପାଇଁ ଏହା କାମ କରିବ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ସେଇ ପ୍ରୟୋଗ ବିଧିଟି ବା ସେଇ ଗଛର ଚେର ବିଷୟରେ ଜାଣିନେବା। ଦେଖନ୍ତୁ, ଆପଣମାନଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟିକୁ ଶ୍ୱେତ କଣ୍ଟକାରୀ ଗଛ କୁହାଯାଏ। ଏହି ଶ୍ୱେତ କଣ୍ଟକାରୀ ଗଛର ଅନେକ ତାନ୍ତ୍ରିକ ପ୍ରୟୋଗ ବିଧି ଅଛି, ଯାହା ମୁଁ ପୂର୍ବ ଅପଲୋଡ ଭିଡ଼ିଓରେ ଗୋଟିଏ ପ୍ରୟୋଗ କହିଥିଲି, ଯାହାକି ସଟ୍ଟା, ଜୁଆ, ଲଟେରୀ ନିମନ୍ତେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି। କିନ୍ତୁ ଏଥିରେ ମୁଁ ଆପଣମାନଙ୍କୁ ବଶୀକରଣ ପ୍ରୟୋଗ ବିଧିଟି କହୁଛି। ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଏହି ଶ୍ୱେତ କଣ୍ଟକାରୀ ଗଛର ଚେରଟିକୁ ଆପଣ ଉପାଡ଼ିକି ଆଣିବାକୁ ପଡ଼ିବ। କିନ୍ତୁ ଯୋଉ ଶ୍ୱେତ କଣ୍ଟକାରୀ ଗଛର ଚେରଟିକୁ ଆଣିବା, ତାହାରି ବିଧିବିଧାନ ମଧ୍ୟ ଜାଣି ରଖନ୍ତୁ। ଯେଉଁଦିନ ପୁଷ୍ୟ ନକ୍ଷତ୍ର ଶନିବାର ପଡୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ, ନିମନ୍ତ୍ରଣ କରିବେ। ସେସବୁ ଆପଣ ଜାଣିନଥିଲେ ଆମର ପୂର୍ବ ଅପଲୋଡ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ନିମନ୍ତ୍ରଣ କରିକି ସେଇ ଗଛର ଚେରଟିକୁ ପୁଷ୍ୟ ନକ୍ଷତ୍ର ଶନିବାର ଦିନ ଆଣିବେ। ତାପରେ ସେଇ ଚେରଟିକୁ ଗୋଟିଏ ତାବିଜରେ ପୂରେଇବେ ଏବଂ ଆପଣ ତାହାକୁ ନିଜେ ଧୂପ ଦେଇକି ପିନ୍ଧିବେ କଳା ସୂତା ମାଧ୍ୟମରେ। ତାହା ଦ୍ୱାରା ଦେଖିବେ, ଆପଣ ଯେକୌଣସି ଜାଗାକୁ, ଯେକୌଣସି ଆପଣ ଚାକିରି କରୁଛନ୍ତି, ସମସ୍ତ କର୍ମଚାରୀମାନେ ଆପଣଙ୍କୁ ଭଲ ପାଇବାକୁ ଲାଗିବେ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର ଝଗଡ଼ା ଝାଣ୍ଟି ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ସେସବୁ ମଧ୍ୟ ଠିକ ହେବାକୁ ଲାଗିବ। ଯଦି ଆପଣ ଏହି ପ୍ରୟୋଗଟି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କରନ୍ତୁ। କିନ୍ତୁ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ସର୍ବପ୍ରଥମେ ନିଜ ଦେହକୁ ଶୁଦ୍ଧି କରିବେ। ତାହାପରେ ଆପଣ କରନ୍ୟାସ, ଅଙ୍ଗନ୍ୟାସ କରିବେ, ତାହାପରେ ହିଁ ଏହି କାର୍ଯ୍ୟଟି ଆରମ୍ଭ କରିବେ। ଯଦି ଆପଣ ଏହି ପ୍ରୟୋଗଟି ନିଜେ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହି ସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।